ଚଳିତ ବର୍ଷ ଢେଙ୍କାନାଳରେ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ସହରରେ ଯଦି ଦେଖିବା, ଚଳିତ ବର୍ଷ ମୋଟ 38ଟି ପେଣ୍ଡାଲରେ ବିଘ୍ନ ବିନାଶକ ପୂଜା ପାଉଛନ୍ତି। ତେବେ ବିଭିନ୍ନ କ୍ଲବ ପକ୍ଷରୁ ବିଭିନ୍ନ ପ୍ରକାରର ଆଲୋକ ସାଜସଜା କରାଯାଇଛି ଏବଂ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ମଧ୍ୟ କରାଯାଇଛି। ଇଏ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଅଛେ ବର୍ତ୍ତମାନ ଡାଇମଣ୍ଡ ଯେଉଁ କ୍ଲବ୍ ରହିଛି, ସେଇଠାରେ ଆମେ ଉପସ୍ଥିତ ଅଛି। ସେଇ ପୂଜା ପେଣ୍ଡାଲରେ ଗୋଟେ ସୁନ୍ଦର ମୂର୍ତ୍ତି କରାଯାଇଛି। ଚଳିତ ବର୍ଷ ଯେଉଁ ଗଣେଶ ରହିଛନ୍ତି, ସେ ବର୍ତ୍ତମାନ ରାଧାକୃଷ୍ଣ ଅବତାରରେ ରହିଛନ୍ତି ଏବଂ ଯିଏ ରହିଛନ୍ତି ବ୍ରାହ୍ମଣ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟରେ ତାଙ୍କୁ ଆରାଧନା ମଧ୍ୟ କରୁଛନ୍ତି। ତେବେ ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅଛନ୍ତି ଯେ କମିଟି ବା ଯେଉଁ କ୍ଲବ୍ର ସଦସ୍ୟମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। କ'ଣ କହିବେ, ଚଳିତ ବର୍ଷ ଆପଣଙ୍କ ଯେଉଁ ପୂଜା କମିଟି ରହିଛି ବା କ୍ଲବ୍ ରହିଛି ଡାଇମଣ୍ଡ କ୍ଲବ୍, କ'ଣ କନସେପ୍ଟ ନୂଆ ନେଇ ଆସିଛି ଗଣେଶ ପୂଜା?
ଢେଙ୍କାନାଳବାସୀ ନମସ୍କାର। ଦେଖନ୍ତୁ, ଏଇ ବର୍ଷ ପାଖାପାଖି ଆକୁରେଟ୍ ତ ମୁଁ କହିପାରିବିନି, କିନ୍ତୁ 70ରୁ 71 ବର୍ଷ ହେବ ଆମ ପୂଜା କମିଟି। ଏ ବର୍ଷ ଟିକେ ନୂଆ ରୂପରେ ଗଣେଶ ରାଧାକୃଷ୍ଣଙ୍କ ଅବତାରରେ। ଆଉ ଆପଣ ଦେଖୁଥିବେ ସାଜସଜ୍ଜା, ଡେକୋରେସନ୍ ଦେଖୁଥିବେ, ଲାଇଟ୍ ବି ଦେଖୁଥିବେ। ପାଖାପାଖି ଏଇ ବର୍ଷର ବଜେଟ୍ ଆମର ରହୁଛି 10 ଲକ୍ଷରୁ 12 ଲକ୍ଷ ଭିତରେ। ଆମ ଛୁଆଙ୍କ ସହଯୋଗରେ, ସବୁ କମିଟିର ଯେତେ ଛୋଟ ଛୁଆ, ଏବେ ନୂଆ ଛୁଆ ସବୁ ଅଛନ୍ତି, ତାଙ୍କ ସହଯୋଗରେ ଏଇ ଜିନିଷ ହେଇଛି। ଆମେ ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛୁ।
କ'ଣ କରାଯାଇଛି ଆପଣଙ୍କ କମିଟି ତରଫରୁ ଚଳିତ ବର୍ଷ କନସେପ୍ଟ, ପୁଣି ଆଗକୁ କ'ଣ କରିବେ ବୋଲି ଲକ୍ଷ୍ୟ?
ଯେମିତି ବି ଆପଣମାନେ ଦେଖିପାରିବେ କି ଏଥର ବିଜ୍ଞାନ ଆଉ ଭକ୍ତିର ଗୋଟେ ଅନୁଟା ସଙ୍ଗମ ହେଇଛି, ଯେଉଁଟାକି ଡାଇମଣ୍ଡ ରାଜାଙ୍କ ରୂପରେ ଆମେ ଏଇଠି ଦେଖିପାରୁଛୁ। ଏଆଇର ମୂର୍ତ୍ତି କରାହେଇଛି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ୟୁନିକ୍ କନସେପ୍ଟ। ଆଉ ଯେଉଁ ଯାକେ ଡାଇମଣ୍ଡ କ୍ଲବ୍ର ପ୍ରଶ୍ନ ଅଛି, ତ ସବୁ ବର୍ଷ ଗଣେଶ ପୂଜାର ଯେଉଁ ସ୍ତର ଅଛି, ସେଇଟା ବୃଦ୍ଧି ହେଇଯାଉଛି। ଢେଙ୍କାନାଳ ଲେଭେଲରେ ବି ହଉ କି ଲକ୍ଷ୍ମୀ ବଜାର ଲେଭେଲରେ ହଉ, ସବୁ ବର୍ଷ କିଛି ନା କିଛି ଗୋଟେ ନୂଆ ଜିନିଷ କରାଯାଏ। ଭସାଣିଠୁ ଆରମ୍ଭ କରିକି, ପୂଜାଠୁ ଆରମ୍ଭ କରି ଭସାଣି ଯାକେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ରୁହେ। ଆଉ ପିଲାମାନଙ୍କର ସମସ୍ତଙ୍କ ପରିଶ୍ରମ ଯୋଗୁଁ ହିଁ ଆଜି ଏଇଟା ସଫଳ ହେଇପାରିଛି। ତ ୟାର ପୁରା ଶ୍ରେୟ ଢେଙ୍କାନାଳବାସୀଙ୍କ ସ୍ନେହ ଆଉ ଆମ କମିଟିର ପିଲାମାନଙ୍କୁ ଯାଏ।
ତ କିଛି କ୍ଲବର କିଛି ଛୋଟ ସଦସ୍ୟ ମଧ୍ୟ, କୁନି ସଦସ୍ୟ ରହିଛନ୍ତି। ତମକୁ କେତେ ବର୍ଷ ହେଲା?
ମୋର 12 ବର୍ଷ ହବ।
କେତେ ବର୍ଷ ହେଲା ଗଣେଶ ପୂଜା କଲଣି?
ହବ 6 ବର୍ଷ।
6 ବର୍ଷ ହେଲାଣି। ଏଇ ବର୍ଷ କ'ଣ ନୂଆ ହେଇଛି ତମ କ୍ଲବରେ?
ଏ ବର୍ଷ ଠାକୁର ଏଥର ଏଆଇ ଭଳିଆ ହେଇଛନ୍ତି, ଏଆଇ ଭଳିଆ ହେଇଛନ୍ତି। ସଜାସଜି ଏଥର ଭଲ ହେଇଛି।
ପୂଜା କଲ ଠାକୁରଙ୍କ ପାଖରେ?
ହଁ, କରିଛି।
ନିଶ୍ଚିତ ଭାବରେ ଆଉ କିଛି ସଦସ୍ୟ ମଧ୍ୟ ଅଛନ୍ତି, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କ'ଣ ଆପଣଙ୍କ କ୍ଲବ ତରଫରୁ କ'ଣ ଚଳିତ?
ସମସ୍ତଙ୍କୁ ନମସ୍କାର। ଆମର ଦେଖିପାରୁଛେ ତ ଆପଣ ସାଜସଜ୍ଜା କେମିତି କ'ଣ ହେଇଛି। ଏଇଥର ଟିକେ ସବୁ ବର୍ଷ ଅପେକ୍ଷା ଏଇଥର ଟିକେ ୟୁନିକ୍ ହେଇଛି ଆମର। ଆଉ ଦେଖିପାରୁଥିବେ ରାଧାକୃଷ୍ଣ ରୂପରେ ଠାକୁର ହେଇଛନ୍ତି। ସାଜସଜ୍ଜା ପୁରା ଲକ୍ଷ୍ମୀ ପୂଜାଠୁ ବି ବହୁତ ଯେମିତି ଧୁମଧାମରେ ହେଉଛି, ଗଣେଶ ପୂଜା ବି ସେମିତି ଆମର ଧୁମଧାମରେ ହେବା ଆରମ୍ଭ ହେଇଗଲାଣି। ତ ଆଗକୁ ଆହୁରି ଭଗବାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଆହୁରି ବହୁତ କିଛି କରିପାରିବୁ।
ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିବେ, ଯେଉଁ କ୍ଲବର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କର କହିବା କଥା ଯେ ପୂର୍ବ ଯେଉଁ ବର୍ଷ ଗୁଡ଼ିକ ଯେଉଁଭଳି ଭାବରେ ଗଣେଶ ପୂଜା ପାଳନ କରାଯାଏ, ଚଳିତ ବର୍ଷ ଆଉ ଟିକେ ସରସ ସୁନ୍ଦର କରାଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ସରସ ସୁନ୍ଦର କରାଯିବ ବୋଲି ସେମାନେ ମଧ୍ୟ କହିଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।